ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଗାନ୍ଧାରୀ ନିଜ ପୁତ୍ରମାନଙ୍କ ଶବ ପାଖରେ ବସି କାନ୍ଦୁଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପ୍ରଶ୍ନ କଲେ, ଏହି ସଂସାରରେ ସବୁଠାରୁ ବଡ଼ ଦୁଃଖ କଣ ଅଟେ? ଗାନ୍ଧାରୀ କାନ୍ଦି କାନ୍ଦି କହିଲେ, ନିଜ ଆଖି ସାମ୍ନାରେ ନିଜର ପୁତ୍ର ଓ ଆତ୍ମୀୟମାନଙ୍କ ମୃତ୍ୟୁ ଦେଖିବା ଠାରୁ ବଡ଼ ଦୁଃଖ କଣ ଅଟେ? ଏହା ଶୁଣି ଶ୍ରୀକୃଷ୍ଣ ସେଠାରୁ ଚାଲିଗଲେ। ସନ୍ଧ୍ୟା ହେବାକୁ ଲାଗିଲା ଆଉ ଗାନ୍ଧାରୀଙ୍କୁ ଭୋକ ହେବାକୁ ଲାଗିଲା। ସେତେବେଳେ କୋଳିର ମିଠା ବାସ୍ନା ତାଙ୍କ ନାକରେ ବାଜିଲା। ସେ କୋଳି ଖାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ ହାତ କୋଳି ଖାଇବା ପାଇଁ ପହଞ୍ଚି ନଥିଲା। ସେତେବେଳେ ସେ ସେଠାରେ ଥିବା ଶବମାନଙ୍କୁ ଗୋଟିଏ ଉପରେ ଗୋଟିଏ ରଖିବାକୁ ଲାଗିଲେ, ଯାହାଦ୍ୱାରା ତାଙ୍କ ଉପରେ ଚଢ଼ି ସେ କୋଳି ଖାଇପାରିବେ, ଯେଉଁଥିରେ ତାଙ୍କର ପୁତ୍ରମାନଙ୍କ ଶବ ମଧ୍ୟ ଥିଲା। ଯେତେବେଳେ ସେ କୋଳି ଖାଇବାକୁ ଲାଗିଲେ, ଭଗବାନ ଶ୍ରୀକୃଷ୍ଣ ସେଠାକୁ ଆସିଲେ ଆଉ ତାଙ୍କୁ କହିଲେ, ଏହି ସଂସାରରେ ସବୁଠାରୁ ବଡ଼ ଦୁଃଖ ଭୋକ ଅଟେ।